ପୂଜା ବଜାରର ଗୋଟେ ଏନ୍ଜୟମେଣ୍ଟ ମଜା ଅଲଗା ଥାଏ, କାହିଁକିନା ଯେତେବେଳେ ଆମେମାନେ 90sରେ ସେତେବେଳେ ସିନେମା କରିଥିଲୁ, ସେଇ ସମୟର ସ୍ମୃତି ସବୁବେଳେ ଆଖି ଆଗରେ ଆସିଯାଏ। ଦୋ ମୁଁ କହିବି ଯେ ଆମେ ଆସ୍ତେ ଆସ୍ତେ ସମୟ ପରିବର୍ତ୍ତନ ହେଉଛି, ସିନେମାର ତିଆରି କରିବା ଶୈଳୀ ବି ପରିବର୍ତ୍ତନ ହେଉଛି। ସମସ୍ତେ ପୂଜା ବଜାର ବହୁତ ଗୁଡ଼ିଏ ସିନେମା ରିଲିଜ୍ ହେଉଛି। ପ୍ରଥମ କଥା ସମସ୍ତଙ୍କୁ ବେଷ୍ଟ ୱିସେସ୍ ଆଉ କଂଗ୍ରାଚୁଲେସନ୍ସ ମଧ୍ୟ। ପ୍ରତ୍ୟେକଟି ସିନେମା ବିଜନେସ୍ କରିବା ଦରକାର, ସେଇଟା ହେଉଛି ଫର୍ଷ୍ଟ ଇମ୍ପୋର୍ଟାଣ୍ଟ, because ଯେତେବେଳେ ଗୋଟେ ସିନେମା ତିଆରି ହୁଏ ତା ପଛରେ ପ୍ରଯୋଜକଙ୍କର ମୁଖ୍ୟ ଭୂମିକା ଥାଏ। ଆଣ୍ଡ ଅନୁପମ ଆଗରୁ ଯେଉଁ ସିନେମା କରିଛନ୍ତି ବହୁତ ଭଲ କରିଛନ୍ତି, ପ୍ରତୀକ୍ଷା କୁହନ୍ତୁ, ସୋ ସେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି ତାଙ୍କ ସିନେମା ଦ୍ୱାରା ଆଉ ଡିରେକ୍ସନ୍ ଦ୍ୱାରା। ସୋ କର୍ମର ନାଁ ହେଉଛି ଯେ ଆପଣମାନେ ସବୁ କର୍ମ ହିଁ ସବୁକିଛି ଥାଏ, ଆପଣ ଯାହା ବି କରନ୍ତି। ତ ଯେତିକି ମୋତେ ସବୁଠୁ ଗୋଟେ ଗୋଟେ ସିକ୍ୱେନ୍ସ ବହୁତ ଭଲ ଲାଗିଲା। ଗୋଟେ ହେଉଛି ଟିଲୁ ଭାଇଙ୍କର, ଯେତେବେଳେ ସେ ନିଜ କର୍ମ ଖରାପ ହେଲେ କେମିତି ନିଜର ଭୋଗିବାକୁ ପଡ଼େ, ତାଙ୍କ ଛୁଆକୁ ସେ ଯେତେବେଳେ ପୋତିବାକୁ ଯାଉଛନ୍ତି ଜାଣିନାହାନ୍ତି, ବଟ୍ ଯେତେବେଳେ ପଇସା ଦରକାର ଅଛି ଗୋଟେ ଭୁଲ ଜିନିଷକୁ କରିକି ଦେଖିଲା ବେଳକୁ ସେ ଜିନିଷର ତାଙ୍କୁ ମିଳୁଛି ରେଜଲ୍ଟ। ତାପରେ ମନ୍ମୟ ଭଲ କରିଛନ୍ତି, ଅନୁଭବ ନୋ ଡାଉଟ୍ ସେ ତ ଆଗରୁ କରି ଆସିଛନ୍ତି ଆଣ୍ଡ ତାଙ୍କ ପ୍ରେଜେନ୍ସ ବହୁତ ଭଲ ଅଛି। He is looking dashing, he is looking handsome. And Divya ଭଲ କରିଛନ୍ତି। ସୂର୍ଯ୍ୟମୟୀଙ୍କର ଏବେ ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଲି, ଜଷ୍ଟ ଲାଷ୍ଟକୁ ଦେଖିପାରିନି because I have another program. So ମୁଁ କହିବି ଯେ ସମସ୍ତେ ଟେକ୍ନିକାଲି ବହୁତ ବଢ଼ିଆ। ଟେକ୍ନିକାଲି ଯେତେବେଳେ ଗୋଟେ ଜିନିଷ ଆମେ ସାଉଣ୍ଡ ଅଧିକ ଆଗକୁ ଆସି ସାରିଲୁଣି, ସୋ ନୂଆ ନୂଆ କଣ୍ଟେଣ୍ଟକୁ ନେଇକି କାମ କରୁଛନ୍ତି। ସୋ ମୁଁ ଏତିକି କହିବି ଯେ ସମସ୍ତଙ୍କ ସିନେମା କର୍ମ, ଭିଲେନ୍, ଖୋକା ଭାଇ, ତମ ପାଇଁ ସମସ୍ତଙ୍କ ସିନେମା ଭଲ ହଉ। ଆଉ ଆଜି ସିନେମାଟି ରିଲିଜ୍ ହେଇଛି, ଦର୍ଶକଙ୍କୁ କହିବି ଆପଣ ଆସନ୍ତୁ, ଦେଖନ୍ତୁ, ନିଜ ନିଜର ମତ ଦିଅନ୍ତୁ, ଆପଣଙ୍କର ଯାହା ବି ଭଲ ହେଲେ ଦିଅନ୍ତୁ ବା ଆଉ କେବେ ବେଟର୍ ହେଇପାରିବ ଦିଅନ୍ତୁ, because ଗୋଟେ ସିନେମା ରିଲିଜ୍ ହେଇଗଲା ପରେ ଦର୍ଶକ ହେଉଛନ୍ତି ସବୁକିଛି। ସୋ ସମସ୍ତଙ୍କୁ କହିବି ପୂଜା ବଜାରରେ ଏକ୍ସପ୍ଲୋର୍ କରନ୍ତୁ, ସବୁ ସିନେମାକୁ ଦେଖନ୍ତୁ। ଆଜି କର୍ମ ରିଲିଜ୍ ହେଇଛି, ଆଉ ଆପଣମାନେ ଯେଉଁମାନେ ଫ୍ୟାନ୍ସ ଅଛନ୍ତି ଅନୁପମଙ୍କର ଆସନ୍ତୁ, ଦେଖନ୍ତୁ, ଦେଖି ସାରିଲା ପରେ ଆପଣଙ୍କ ରିଭ୍ୟୁ ଦିଅନ୍ତୁ।
ଦର୍ଶକ ହିସାବରେ ଯଦି 5ରୁ କୁହାଯିବ କେତେ ଦେବେ?
ରେଟିଂ ଆପଣ ଦିଅନ୍ତୁ, because ମୋର ବି ସିନେମା ଆଗକୁ ଆସିବାକୁ ଯାଇଛି। ସେଇ ଜିନିଷ ଯଦି ମୋତେ ପଚାରିବେ ମୋ ସିନେମାକୁ ରେଟିଂ, ମୁଁ ଯେତେବେଳେ ଆମେ ଗୋଟେ ସିନେମା ତିଆରି କରିଥାଉ ମୁଁ କହେ ଯେ ସମସ୍ତଙ୍କ ପରିଶ୍ରମ ଥାଏ, କେବଳ ଆର୍ଟିଷ୍ଟଙ୍କର ନଥାଏ, ଟେକ୍ନିକାଲ୍ ଟିମ୍ର ପରିଶ୍ରମ ଥାଏ, କାହିଁକିନା କ୍ୟାମେରା ପଛରେ ଯେଉଁମାନେ ଥାଆନ୍ତି ସେମାନେ ବହୁତ ପରିଶ୍ରମ କରିଥାନ୍ତି, ଆମେ ସବୁବେଳେ ତାଙ୍କୁ ଭୁଲିଯାଉ। ମୁଁ thanks କହିବି ଯେ ସେଇ ସବୁ ଟିମ୍କୁ ଯେଉଁମାନେ ଗୋଟେ ସିନେମାକୁ ତିଆରି କରି ପରଦା ଉପରକୁ ଆଣୁଛନ୍ତି। ଆର୍ଟିଷ୍ଟ ଅଭିନୟ କରନ୍ତି, ଡେଫିନେଟଲି ସାମ୍ନାରେ ରୁହନ୍ତି, କିନ୍ତୁ ପଛରେ ସମସ୍ତଙ୍କର ହାତ ଥାଏ। It's a team work. So rating ଆପଣମାନେ ଦିଅନ୍ତୁ। ସୋ ଆମେମାନେ ଖୁସି ହେବୁ ଯେ ଆପଣମାନେ ଯେତେବେଳେ ଠିକ୍ ରେଟିଂ ଦେବେ ଆଉ ଠିକ୍ ରିଭ୍ୟୁ ଦେବେ। Thank you, thank you so much.